ଆଜି ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଏବଂ ନୂଆଗଡ଼ ଆଥଲେଟିକ୍ ଏସୋସିଏସନ୍ ଏବଂ ଆମର ନୂଆଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସୁଲସୁଲିଆ କୁଳିଆରୀ ଡ୍ୟାମ୍ରେ କରାଯାଇଛି। ଆଉ ଇ ବୃକ୍ଷରୋପଣର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ଲୋକମାନେ ଇନକେ ପିକନିକରେ ଆସୁଛନ୍, ସେତେବେଳେ ଇନୁ ଗଛଟେ ନେନ ବା କୌଣସି ଛାଇ ଜାଗାଟେ ନେନ। ତେଣୁକରି ଛାଇ ସୃଷ୍ଟି କରବାର୍ ଲାଗି ଏବଂ ଲୋକମାନଙ୍କୁ ଇନକେ ପିକନିକ୍ ଲାଗି ଆକର୍ଷଣ କରବାର୍ ଲାଗି ଆଜିର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି।
ଆଜି ଏଇ ଯେଉଁ ବରଗଡ଼ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଏବଂ ନୟାଗଡ଼ ଆଥଲେଟିକ୍ ଏସୋସିଏସନ୍ର ତରଫରୁ ଏବଂ ସ୍ଥାନୀୟ ନୟାଗଡ଼ ଗ୍ରାମ ପଞ୍ଚାୟତ ଦ୍ୱାରା ଏଇ ଯେଉଁ ଗୋଟିଏ ଭବ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ନିଶ୍ଚିତ ଭାବେ ଏଇ ଯେଉଁ ଆମର କୁଳିଆରୀ ଡ୍ୟାମ୍ ଅଛି, ଏଥିରେ ବିକାଶ ହେଇପାରବା। ଆଉ ଏଥିରେ ଏଇ ଡ୍ୟାମ୍ର ଚତୁଃପାର୍ଶ୍ୱରେ ପାହାଡ଼ ରହିଥିଲେ ମଧ୍ୟ ଏଟାର ନିମ୍ନ ପାଦଦେଶରେ ଅରଣ୍ୟ ନାହିଁ। ସେଇଥିପାଇଁ ଆମର ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଗୋଟିଏ ଯୋଜନା ନିଆଗଲା ଯେ ଏଠାରେ ବୃକ୍ଷରୋପଣ କରି କରି ଗୋଟେ ସବୁଜିମା ସୃଷ୍ଟି କରାଯିବା ଏବଂ ଏଇ ଭଟଲି ଅଞ୍ଚଳର ଗୋଟିଏ ମୁଖ୍ୟ ଆକର୍ଷଣ କେନ୍ଦ୍ର ଏଇଟା ପରିଗଣିତ ହେବା ବୋଲି ବିବେଚନା କରାଯାଇଛି। ଏହି ଉଦ୍ଦେଶ୍ୟ ନେଇକରି ଆମେ ଏଠାରେ ଗୋଟେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ।
ଜର୍ଣ୍ଣାଲିଷ୍ଟ ଏସୋସିଏସନ ବରଗଡ଼ ଜାବ୍ ତରଫରୁ ଗତ ବର୍ଷ ନିଷ୍ପତ୍ତି ହେଇଥିଲା ଯେ ବରଗଡ଼ ଜିଲ୍ଲାରେ ଯେନ୍ସି ବି ଜାଗା ଆମର ଅଛି, ଯେନ୍ଟା ପର୍ଯ୍ୟଟନ ସ୍ଥଳୀ, ଯେନ୍ଟା ଅବହେଳିତ ରହିଯାଇଛି କିମ୍ବା ଲୋକଲୋଚନକେ ଆସି ନପାରେ, ସେ ଜାଗାକେ ଆମେ ବୃକ୍ଷରୋପଣ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କର୍ମା। ଆଉ କାଲି ଗଛ ବଢ଼ବା, ଲୋକ ଆସିକିରି ଫ୍ୟାମିଲି ନେଇକି ଆସିକି ବୁଲି ପାରିବେ, ଗୋଟେ ଦର୍ଶନୀୟ ସ୍ଥାନ ହେବା। ଆଉ ଧନ୍ୟବାଦ ଦେମି ଆମର ସ୍ଥାନୀୟ ସରପଞ୍ଚ ବନ୍ଧୁଙ୍କୁ ନୂଆଗଡ଼ର ଆଉ ଆମର ନୂଆଗଡ଼ ଆଥଲେଟିକ୍ ଏସୋସିଏସନ କର୍ମକର୍ତ୍ତାମାନଙ୍କୁ। ସେମାନେ ଆଉ ଆମର ଭଟଲି ବ୍ଲକ ୟୁନିଟ୍ ଆମର ସମସ୍ତେ ସହଯୋଗର ହାତ ବଢ଼ାଲେ। ଆଉ ଆଜି ଆମ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମାପନ ହେଇଛି। ପାଖାପାଖି 400ରୁ 500 ଗଛ ଲଗାଯାଇଛି, ଆପଣମାନେ ଦେଖିଥିବେ।
ଆଉ ଓଇଜେ ଆମର ରାଜ୍ୟ ସାମ୍ବାଦିକ ସଂଘ ତରଫରୁ ତାର ମାନେ ଶାଖା ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକେ ନେଇଥିଲା। ଆଉ ଆଜି ବହୁତ ସୁନ୍ଦର ଭାବରେ ବୃକ୍ଷରୋପଣ କରାହେଲା, ପୂର୍ବରୁ ବି ହେଇଛେ। ଆଉ ଏଇ ସ୍ଥାନୀୟ ଅଞ୍ଚଳର ସ୍ଥାନୀୟ ସରପଞ୍ଚ, ଆଥଲେଟିକ୍ ଆସୋସିଏସନ୍, ବିଭିନ୍ନ ସଂଗଠନର ସହଯୋଗରେ ଆମର ବରଗଡ଼ର ଶାଖା ଜାବ୍ ଓଇଜେର ଶାଖା ହିସାବରେ ଆମେ ବୃକ୍ଷରୋପଣ କଲୁ।
ତ ଆଗାମୀ ଦିନରେ ବୃକ୍ଷରୋପଣ ନେଇକରି ଜାବ୍ର କ'ଣ କାର୍ଯ୍ୟକ୍ରମ ଅଛି?
ଜାବ୍ର ଗୋଟେ ବହୁତ ବଡ଼ ଯୋଜନା ରହିଛେ। ପ୍ରତ୍ୟେକ ବର୍ଷ ଆମେ ଏଇ ସମଗ୍ର ବରଗଡ଼ ଜିଲ୍ଲାକେ ଗୋଟେ ସବୁଜ ଆକାରରେ ଦେଖବାର୍ ଲାଗି ଚାହୁଁଛୁ, ଗଠନ କରବାର୍ ଲାଗି ଚାହୁଁଛୁ। ଆଗାମୀ ଦିନରେ ବହୁତ ବୃକ୍ଷରୋପଣ ହେବା ଜାବ୍ ତରଫରୁ।